ସୋଲଘରା ଗ୍ରାମରେ ପାଣି ସମସ୍ୟା, 80 ପରିବାରକୁ ଗୋଟିଏ ନଳକୂପ ସାହା ଭରସା। ଜମନକିରା ବ୍ଲକ ଭୋଜପୁର ପଞ୍ଚାୟତ ସୋଲଘରା ଗ୍ରାମରେ ପାଣି ସମସ୍ୟା ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମରେ ପ୍ରାୟ 80 ପରିବାର ଥିବା ବେଳେ 300 ଜଣ ସଂଖ୍ୟା ବିଶିଷ୍ଟ ଏହି ଗ୍ରାମରେ ଗୋଟିଏ ନଳକୂପ ଅଛି, ଯାହା ବିଗତ ଦିନରୁ ଖରାପ ଥିବାରୁ ଏହି ଗ୍ରାମର ଜନସାଧାରଣ ପାଣି ପାଇଁ ଡହଳ ବିକଳ ହେଉଥିବା ଗ୍ରାମବାସୀ ପଞ୍ଚାନନ ମାଝୀ କହିଛନ୍ତି। ସେହିପରି ଗ୍ରାମବାସୀ ଜ୍ୟୋତି କିଷାନ କହିଛନ୍ତି ଯେ ଗ୍ରାମରେ ଗୋଟିଏ ନଳକୂପ ଥିବାରୁ ଦୀର୍ଘ ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଗ୍ରାମରେ ଗୋଟିଏ ନଳକୂପ ଥିବାରୁ ନଳକୂପ ଖରାପ ହେଲେ ଏହାର ଅନ୍ୟ ବିକଳ୍ପ ନାହିଁ, ଯାହାଫଳରେ ଗ୍ରାମବାସୀଙ୍କୁ ପାଣି ପାଇଁ ଅସୁବିଧା ଭୋଗିବାକୁ ପଡ଼ିଥାଏ। ଏପରିକି ଗ୍ରାମରେ ଆଉ ଦୁଇଟି ନଳକୂପ ଖୋଲିବାକୁ ପୂର୍ବରୁ ଦାବି କରାଯାଇଥିଲା, ହେଲେ କିଛି ଫଳ ମିଳିନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଭୋଜପୁର ସରପଞ୍ଚଙ୍କୁ ପଚାରିବାରୁ ଆମେ ପାଣିକୁ ପ୍ରଥମ ପ୍ରାଧାନ୍ୟ ଦେଇଥାଉ, ଗ୍ରାମବାସୀ ମୋତେ ଜଣାଇବା ପରେ ମୁଁ ସଙ୍ଗେ ସଙ୍ଗେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଅଧିକାରୀଙ୍କୁ ଯାଇଛି ଓ ସନ୍ଧ୍ୟା ସୁଦ୍ଧା ଏହାର ସମାଧାନ ହୋଇଯିବ ବୋଲି ବିଭାଗୀୟ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ନଳକୂପ ମରାମତି ପାଇଁ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଦାୟିତ୍ୱରେ ଅଛି, ଏଣୁକରି ଆମେ ତାଙ୍କୁ ଜଣାଇଥାଉ ଓ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ କରାଯାଇଥାଏ।
ମୋର୍ ନାଁ ଜ୍ୟୋତି କିଷାନ, ଆମର୍ ଗାଁର ନାଁ ସୁଲଘରା। ଆମର୍ ନେ ଗୁଟେ ନଳକୂଆଁ ଅଛେ। 3 ଦିନ ହେଲା ନଳକୂଆଁର ପାନି ନି ବାହାରବାର୍। ଆମେ ପାନି ଲାଗି ବହୁତ ଅସୁବିଧାରେ ଅଛୁଁ। କେନ୍ ଗାଁ ବନ୍ଦ ନଲିଆନୁ ପାଏନ୍ ଆନିକିରି ଚଲୁଛୁଁ। ଏତେ ଲୋକ ଆମେ ଏତେ ବରଷ ଧରିକିରି ଗୁଟେ ନଳକୂଆଁ ଥି ଆମେ ଏତେ ଲୋକ ଚଲୁଛୁଁ। ଆମକେ ନଳକୂଆଁ ଦିଆଯାଉ। ଆମର୍ ପଞ୍ଚାୟତ ସବୁ ଦି କହୁଛୁଁ, ହେଲେ ବି ଆମର୍ ନି ହେବାର୍। ସବୁ ନଳକୂଆଁ ସଜାବାର୍ ଲାଗି ବି ନି କହୁଛୁଁ ଯେ ସଜେଇ ନି ଆସବାର୍। ଆମକେ ନଳକୂଆଁ ଦିଆଯାଉ ବୋଲି।
ନମସ୍କାର। ଭୋଜପୁର ପଞ୍ଚାୟତର ସୁଲଘୁରା ଗୋଟେ ଗ୍ରାମ। ମୁଇଁ ହେଉଛେ ପଞ୍ଚାନନ ମାଝୀ। ଆମର ଅସୁବିଧା ହଉଛେ ଆଜ୍ଞା, ନଳକୁଆଁଟା 10 ଦିନ ପୂର୍ବରୁ ଟିକେ ଟିକେ ଅଚଳନୀୟ ହେଉଥିଲା। ଖରାପ ହେବାର ସତ୍ତ୍ୱେ ଆମେ ଯାଇକରି ଭୋଜପୁର ପଞ୍ଚାୟତରେ ଅନୁରୋଧ କଲୁ, କମ୍ପ୍ଲେନ୍ ଦେଲୁ। ସେମାନେ ଆସିଲେ, ଦେଖିଲେ ଯେ ସାମଗ୍ରୀ ନାହିଁ। ଆମର ହେଉଛେ 80 ପରିବାର, ଲୋକ ସଂଖ୍ୟା 300। ତ ଏବେ ଆମର୍ ଗାଁରେ ମାତ୍ର ଗୋଟେ ନଳକୂଆ ଅଛି। ହେଲେ ସେ ନଳକୂଆକେ ନିର୍ଭର କରିକିରି ଆମେ ଚାଲୁଥିଲୁ। ନଳକୂଆ ଅଚଳ ହେଇଗଲା ତ ଆମେ କେନ୍ତା ପାଣି ଟିକେ ପିଇମୁ, ଖାଏମୁ, ରନ୍ଧାବଢ଼ା କର୍ମୁ? ଛୁଆ ପିଲା ଇଦି ସେଦି ଅନ୍ତସନ୍ତ ହେଇଯାଉଛନ୍। ତ ଏଥିର୍ ଲାଗି ଆପଣମାନେ ଟିକେ ବିଚାର କରୁନ୍, ଏଇ ନଳକୂଆକେ ବନଉନ୍। ଆହୁରି ନଳକୂଆ ଦୁଇ ଚାରିଟା ଆମର୍ ଗାଁରେ ହେଇଯାଉ। ପଞ୍ଚାୟତକେ ଯାଇକରି ଯେତେବେଲେ ଅନୁରୋଧ କଲୁ, କହିଲୁ, ସେମାନେ କହିଲେ ପଞ୍ଚାୟତରେ ସାମଗ୍ରୀ ନାହିଁ, ପରେ ପଞ୍ଚାୟତ ଇ ନଳକୂଆଟା ବନାମା। ତ ଲୋକମାନେ କେନ୍ତା ଖରା ମାସେ ଭୁକେ ଉପାସେ ରହିବେ ଆଜ୍ଞା? ନିହାତି ତ ଆମକେ ପାଣି ଟିକେ ଦରକାର ନା। ତ ସେମାନେ ସାମଗ୍ରୀଟା ରଖବାର କଥା କି ନି, ତୁରନ୍ତ ବନାବାର କଥା କି ନି? ସରକାର କାଇଁ ଥିଲି କର୍ମଚାରୀ ରଖିଛେ, କାଇଁ ଥିଲି ଯନ୍ତ୍ରପାତି ରଖିଛେ? ଦେଖନ୍ତୁ, ଏଇ ଛୁଆ ପିଲାଙ୍କର ଅବସ୍ଥା କାଣା ହଉଛି। ମାତ୍ର ଆମର ଗାଁରେ ଗୋଟେ ନଳକୂଆ, 80 ଘର, ଜନସଂଖ୍ୟା ଆମର ଲୋକ ସଂଖ୍ୟା ହଉଛି 300। ଇତାକେ ହିଁ ଆମେ ନିର୍ଭର କରିକରି ଇ ନଳକୂଆର ହିସାବରେ ଆମେ ଚାଲୁଥିଲୁ। 3 ଦିନ ହେଲା ପୁରା ଅଚଳ ହେଇକରି ଅଛି।
ମୋର୍ ନାଁ ହଉଛେ କର୍ପୂର ପାତ୍ର, ଭୋଜପୁର ସରପଞ୍ଚ। ଆଜି ସକାଲେ ଆମର ସୋଲଘରାର ଗ୍ରାମବାସୀ ଆସି କହିଥିଲେ ଯେ ମୋତେ ଆମର୍ ନଳକୂଆଁଟା ଖରାପ ହେଇଯାଇଛେ ବୋଲେ, ମୁଁ ସାଙ୍ଗେ ସାଙ୍ଗେନୁ ବ୍ଲକ୍କେ ଫୋନ୍ କଲି, ଆମର RW ଯାଇକେ କହିଲି ଯେ ଆମର ସୋଲଘରା ନଳକୂଆଁଟା ଖରାପ ହେଇଯାଇଛେ ଆଉ ସେନେ 20-25 ଲୋକ ଚଲସନ୍ ବୋଲେ ଆସିକିରି ସାଙ୍ଗେ ସାଙ୍ଗେ ଥିବେ ଇଏ କରିଦେବ ବୋଲେ, ସେମାନେ ହଁ ଆଜି ସନ୍ଧ୍ୟା ସୁଦ୍ଧା ବନେଇଦେମା ବୋଲି ଆମକୁ କହିଲେ। ଆହୁରି ଆମେ ଭୋଜପୁର ପଞ୍ଚାୟତରେ ଦୁଇଟା ଥଣ୍ଡା ପାନୀୟ ଲୋକଙ୍କ ସେବା ପାଇଁ ଦୁଇଟା ଜଳ ଥଣ୍ଡା ପାନୀୟ ଜଳ ଦୁଇ ଜାଗା ଦେଇଛୁଁ। ପିଇକିରି ଲୋକରା ବହୁତ ଉପକୃତ ହଉଛନ୍ ଏବଂ ଯେନ୍ଟା ବି ଅସୁବିଧା ହେବା ଜାଣିଲେ ଆମେ ସାଙ୍ଗେ ସାଙ୍ଗେ ଯାଇକିରି ମରାମତି କରୁଛୁଁ ଷ୍ଟାଫ୍ ଉଠେଇକିନା।
ଜମନକିରାରୁ ଅବଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।